ଗଞ୍ଜାମର ସମୀକରଣ ଆଗକୁ କ'ଣ ରହିବ? କାହିଁକିନା ଆପଣ ଜାଣନ୍ତି ଗଞ୍ଜାମରେ ସର୍ବାଧିକ 13 ନିର୍ବାଚନ ମଣ୍ଡଳୀ, 13ରୁ 12 ହେଉଛି ଅଲଗା, କିନ୍ତୁ 13 ହେଉଛି ଅଲଗା। ଯେତେବେଳେ 13ରୁ ସର୍ବାଧିକ 12ଟି ବିଜେଡି ଦଖଲରେ ଥିବାବେଳେ ଗୋଟିଏ ରହିଛି କଂଗ୍ରେସ ହାତରେ। ସେ ଗଡ଼ରେ ଏଥର ଦେଖିବା କି କଂଗ୍ରେସ ଗଡ଼କୁ ବିଜେଡି ଦଖଲ କରିପାରିବ ତ? ଆମେ କହୁଛୁ ଆଜି ସାନଖେମୁଣ୍ଡି କଥା। ଆପଣ ଜାଣନ୍ତି ଯେତେବେଳେ ଗଞ୍ଜାମ ଜିଲ୍ଲାର 13 ନିର୍ବାଚନ ମଣ୍ଡଳୀରୁ 12 ବିଜେଡି ହାତରେ ଥିବାବେଳେ ସାନଖେମୁଣ୍ଡି ରହିଛି କଂଗ୍ରେସ ହାତରେ। ହେଭି ୱେଟ୍ କଂଗ୍ରେସର ନେତା ରମେଶ ଜେନା ସେଠୁ ବିଧାୟକ ଭାବରେ ନିର୍ବାଚିତ ହେଉଛନ୍ତି। ଏଥର ସାନଖେମୁଣ୍ଡିରେ କିଛି ନୂଆ ଗୋଟେ ଇକ୍ୱେସନ ବା ସମୀକରଣ ଦେଖିବାକୁ ମିଳିବ କି? କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ବିଜେଡି ସୁଲକ୍ଷଣା ଦେବୀଙ୍କୁ, ରାଜନନ୍ଦିନୀଙ୍କୁ ଏଥର ପ୍ରାର୍ଥୀ କରିଛି, ତାକୁ ନେଇକି ଏଇ ଆକଳନ ମଧ୍ୟ କରାଯାଉଛି ସେଠି ଗୋଟେ ଜୋରଦାର ଫାଇଟ୍ ନିଶ୍ଚିତ ଭାବରେ ହେବ। କାହିଁକିନା ଯେତେବେଳେ ଏକଥା ମଧ୍ୟ କୁହାଯାଉଥିଲା ରାଜପରିବାରରେ କାହାକୁ ଟିକେଟ୍ ନ ମିଳିପାରେ ଏବଂ ଅନେକ ଆଶାୟୀ ମଧ୍ୟ ସାନଖେମୁଣ୍ଡିରୁ ଥିଲେ, କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଦଳ ବିଜୁ ଜନତା ଦଳ ଭରସା କରିଛି ସୁଲକ୍ଷଣା ଦେବୀଙ୍କ ଉପରେ ଏବଂ ଜଣେ କନିଷ୍ଠ ଭାବରେ ତାଙ୍କୁ ଟିକେଟ୍ ମିଳିଛି, ତାକୁ ନେଇକି ଗ୍ରାଉଣ୍ଡରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ତ ରମେଶ ଜେନାଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ସୁଲକ୍ଷଣା ଦେବୀ ଟକ୍କର ଦେଇପାରିବେ ତ? ଏବଂ ଯେତେବେଳେ ଆପଣ ଦେଖନ୍ତୁ କଂଗ୍ରେସର ଗଡ଼ କୁହାଯାଏ ସାନଖେମୁଣ୍ଡିକୁ ଏବଂ ଲଗାତାର ଭାବରେ ଦୁଇ ଦୁଇ ଥର ପୂର୍ବରୁ ଜିତି ସାରିଛନ୍ତି ରମେଶ ଜେନା। ତାଙ୍କର ଗୋଟେ ବଡ଼ ସଂଗଠନ ରହିଛି, ଦୃଢ଼ ସଂଗଠକ, ସେ ଅଞ୍ଚଳରେ ତାଙ୍କର ବେଶ ଦବଦବା ରହିଛି। ଏଇଥିପାଇଁ ଏଇ ଚର୍ଚ୍ଚା ହେଉଛି, କାହିଁକିନା ରମେଶ ଜେନା ଏଭଳି ହେଉଛନ୍ତି ଜଣେ ନେତା ଯିଏକି ପୂର୍ବରୁ ଆପଣ ଦେଖନ୍ତୁ ଯିଏକି ତାଙ୍କ ମାଙ୍କୁ ମଧ୍ୟ ହରାଇ ସାରିଛନ୍ତି ଏବଂ ସୁଲକ୍ଷଣା ଦେବୀଙ୍କ ବାପାଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ଏଇଥିପାଇଁ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଆମେ ଯଦି ପୁରା ସମୀକରଣକୁ ନେଇକି ଆଜି ଆନାଲିସିସ୍ କରିବା, ଆଲୋଚନା କରିବା, ଆପଣ ଦେଖନ୍ତୁ ମଇଦାନରେ ପ୍ରକୃତରେ କେତେ ସଫଳ ହେବେ ଧରାକୋଟ ରାଜନନ୍ଦିନୀ ସୁଲକ୍ଷଣା ଗୀତାଞ୍ଜଳି। ସାନଖେମୁଣ୍ଡି ବିଜେଡି ପ୍ରାର୍ଥୀ ହେଉଛନ୍ତି ସୁଲକ୍ଷଣା ଗୀତାଞ୍ଜଳି। ସେ ହେଉଛନ୍ତି ଧରାକୋଟର ମହାରାଜା ଅନନ୍ତ ନାରାୟଣ ସିଂଦେଓଙ୍କ ନାତୁଣୀ। ଯେତେବେଳେ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ କରି ରାଜପରିବାରରୁ ଅନନ୍ତ ନାରାୟଣ ସିଂଦେଓ ରାଜନୀତିକୁ ଆସିଥିଲେ, ରଣାଙ୍ଗନକୁ ଆସିଥିଲେ ଧରାକୋଟର ରାଜନନ୍ଦିନୀ ସୁଲକ୍ଷଣା ଗୀତାଞ୍ଜଳି, ସେ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ଏବଂ ଏ କଥା ମଧ୍ୟ କୁହାଯାଉଛି ଏଥର ସାନଖେମୁଣ୍ଡିରେ ଗୋଟେ ଜୋରଦାର ଫାଇଟ୍ ହେବ, ତା ସହିତ ଚ୍ୟାଲେଞ୍ଜେସ୍ ମଧ୍ୟ ରହିବ, କାହିଁକିନା ସୁଲକ୍ଷଣା ଗୀତାଞ୍ଜଳିଙ୍କ ପାଖରେ ବର୍ତ୍ତମାନ କମ୍ ସମୟ ରହିଛି ଏବଂ ଏ କମ୍ ସମୟ ଭିତରେ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିପାରିବେ ତ, ରଣନୀତି ପ୍ରସ୍ତୁତ କରିପାରିବେ ତ? ରମେଶ ଜେନାଙ୍କୁ କାଉଣ୍ଟର କରିବା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି ତାପରେ ମଧ୍ୟ ଯେତେବେଳେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଗୋଟେ କଡ଼ା ଫାଇଟ୍ ନିଶ୍ଚିତ ଭାବରେ ହେବ ଏବଂ ଯେହେତୁ ଖୁବ୍ କମ୍ ସମୟ ତାଙ୍କ ପାଖରେ ରହିଲା ଏବଂ ଏ କମ୍ ସମୟ ଭିତରେ କେମିତି ସଂଗଠନକୁ ସଜାଡ଼ିବେ ସୁଲକ୍ଷଣା ଗୀତାଞ୍ଜଳି। କିନ୍ତୁ ୟାର ଭିତରେ ସୁଲକ୍ଷଣା ଗୀତାଞ୍ଜଳି ଯିଏକି ସର୍ବ କନିଷ୍ଠ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ତାଙ୍କ ଉପରେ ଭରସା କରିଛି, ଟିକେଟ୍ ଦେଇଛି। ଯେମିତି କିଛି ସମୟ ପୂର୍ବରୁ କହୁଥିଲି, ଦଳରେ ଅନେକ ଆଶାୟୀ ଥିଲେ, ଲମ୍ବା ଆଶାୟୀ ଥିଲେ, ତା ସତ୍ତ୍ୱେ ମଧ୍ୟ ଦଳ ଦେଖିବା କି ତାଙ୍କୁ ଟିକେଟ୍ ଦେଇଛି। ଯଦି ଆମେ ଆଲୋଚନା କରିବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା, ଆପଣ ଦେଖନ୍ତୁ ଅନେକ ରାଜକୁମାରୀଙ୍କ ପାଇଁ ଜିତିବା ପ୍ରକୃତରେ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିବ, କାରଣ ଚଳିତ ନିର୍ବାଚନରେ ମଇଦାନରେ କଂଗ୍ରେସର ବିଧାୟକ ରମେଶ ଜେନା ଏବଂ ଭାରତୀୟ ଜନତା ପାର୍ଟିରୁ ଉତ୍ତମ ପାଣିଗ୍ରାହୀ ଅଛନ୍ତି। 2009ରୁ ଆଜି ପର୍ଯ୍ୟନ୍ତ ଏଠାରୁ ରମେଶ ଜେନା ଦୁଇଥର ବିଧାୟକ ଅଛନ୍ତି ଏବଂ ଗ୍ରାସ ରୁଟ୍ରେ ତାଙ୍କର ଯେମିତି ଗୋଟେ ବଡ଼ ସଂଗଠନ ମଧ୍ୟ ରହିଛି। ଅନ୍ୟପକ୍ଷେ ସୁଲକ୍ଷଣା ଗୀତାଞ୍ଜଳିଙ୍କ କଥା କହିବା, ବିଳମ୍ବରେ ହେଲେ ମଧ୍ୟ ଯେହେତୁ ଟିକେଟ୍ ଘୋଷଣା ହୋଇଛି ତ ଗ୍ରାସ ରୁଟ୍ରେ ପହଞ୍ଚିବା ମଧ୍ୟ ତାଙ୍କ ପାଇଁ କି ବେଶ ଚ୍ୟାଲେଞ୍ଜିଂ ହୋଇପାରେ। ତଥାପି ଗୋଟେ ଜୋରଦାର ଫାଇଟ୍ ହେବ ବୋଲି ବୁଦ୍ଧିଜୀବୀଙ୍କର ମତ। 2009ରେ ପୁନର୍ଗଠନ ହୋଇଥିବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସୁଲକ୍ଷଣା ଗୀତାଞ୍ଜଳିଙ୍କ ବାପା କିଶୋର ଚନ୍ଦ୍ର ସିଂଦେଓଙ୍କୁ ପରାସ୍ତ କରିଥିଲେ ରମେଶ ଜେନା, 25,000ରୁ ଅଧିକ ଭୋଟ ଜିତିଥିଲେ। 2014 ମସିହାରେ ସାଧାରଣ ନିର୍ବାଚନରେ ବାଜି କିନ୍ତୁ ଓଲଟିଗଲା, କଂଗ୍ରେସ ପ୍ରାର୍ଥୀ ରଞ୍ଜନ ଜେନାଙ୍କୁ ପରାସ୍ତ କରିଥିଲେ ସୁଲକ୍ଷଣା ଗୀତାଞ୍ଜଳିଙ୍କ ମା ନନ୍ଦିନୀ ଦେବୀ। କିନ୍ତୁ 2019 ନିର୍ବାଚନରେ ନନ୍ଦିନୀ ଦେବୀ ପରାସ୍ତ ହୋଇଥିଲେ ତାପୁଣି ରମେଶ ଜେନାଙ୍କ ଠାରୁ। ଯେତେବେଳେ ପୁରା ଇକ୍ୱେସନ ଏଭଳି ଲାଗି ରହିଛି ଏବଂ ରାଜ ପରିବାରରୁ କାହାକୁ ଟିକେଟ୍ ମିଳିବନି ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ସୁଲକ୍ଷଣା ଗୀତାଞ୍ଜଳିଙ୍କ ନାଁ ଘୋଷଣା କରିଛନ୍ତି, ଯାହାକୁ ନେଇକି ସାନଖେମୁଣ୍ଡିରେ ଏକ ପ୍ରକାର ଉତ୍ସାହର ମାହୋଲ, ଉତ୍ସାହର ବାତାବରଣ ଦେଖିବାକୁ ମିଳିଛି। ଏବଂ ସୁଲକ୍ଷଣା ଗୀତାଞ୍ଜଳି ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ମଧ୍ୟ ଦେଇଛନ୍ତି। କିନ୍ତୁ ତା ସତ୍ତ୍ୱେ କେମିତି ହେବ ଫାଇଟ୍, ଗୋଟେ ଜୋରଦାର ଫାଇଟ୍, ଗୋଟେ ଲଢ଼େଇ ଦେଖିବାକୁ ମିଳିବ କି? ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେଉଁ 12 ନିର୍ବାଚନ ମଣ୍ଡଳୀ ରହିଛି ଗଞ୍ଜାମ ଜିଲ୍ଲାରେ, ସେଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି ଏବଂ କିଭଳି ଭାବରେ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍ ହେଉଛି, ଏ କ୍ଷେତ୍ରରେ ସାନଖେମୁଣ୍ଡିରେ ସେଭଳି ପ୍ରଚାର ଦେଖିବାକୁ ମିଳିବ କି, ଫାଇଟ୍ ହେବ କି? ଏବଂ ଏଇ ଯେଉଁ କମ୍ ସମୟ ଭିତରେ କେମିତି ସୁଲକ୍ଷଣା ଗୀତାଞ୍ଜଳି ଲୋକଙ୍କ ପାଖରେ ପହଞ୍ଚିବେ, କେମିତି ଗ୍ରାସ ରୁଟ୍ରେ କେମିତି ପହଞ୍ଚିବେ, ତାହା ମଧ୍ୟ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ରହୁଛି, ଚ୍ୟାଲେଞ୍ଜେସ୍ ମଧ୍ୟ ରହୁଛି। କିନ୍ତୁ ୟାର ଭିତରେ କିନ୍ତୁ ଗ୍ରାସ ରୁଟ୍ରେ ମଧ୍ୟ ଦେଖିବା କି ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି ଗୀତାଞ୍ଜଳି, ସୁଲକ୍ଷଣା ଗୀତାଞ୍ଜଳି। ତ ଯେତେବେଳେ ଆଗରେ ଅଛନ୍ତି ହେଭିୱେଟ୍ ନେତା ଅଛନ୍ତି ରମେଶ ଜେନା ସାନଖେମୁଣ୍ଡିର ଏବଂ ବିଧାୟକ ପୂର୍ବରୁ ଦୁଇ ଦୁଇ ଥର ଜିତି ସାରିଛନ୍ତି। ଅନ୍ୟପଟେ ସର୍ବକନିଷ୍ଠ ପ୍ରାର୍ଥୀ ଅଛନ୍ତି ସୁଲକ୍ଷଣା ଦେବୀ, ରାଜନନ୍ଦିନୀ, ରାଜ ପରିବାରରୁ ଆସିଛନ୍ତି। ତ ରାଜ ପରିବାର ଏହି କନିଷ୍ଠ ପ୍ରାର୍ଥୀଙ୍କୁ ସାଧାରଣ ଲୋକମାନେ ପ୍ରକୃତରେ ଗ୍ରାସରୁଟ୍ରେ କେମିତି ଗ୍ରହଣ କରୁଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଇକ୍ୱେସନ୍ ଏମିତି କହୁଛି, ଯଦି ଆମେ ଉଭୟଙ୍କ କଥା କହିବା ତ ପୁରା ଷ୍ଟ୍ରାଟେଜି କିନ୍ତୁ ଭିନ୍ନ, କାହିଁକି ନା ଯେତେବେଳେ ପୁରା ଦେଖିବା ପ୍ରଚାର ମଇଦାନକୁ ବର୍ତ୍ତମାନ ବିଜେଡି ଜୋରଦାର କରିଛି, କ୍ୟାମ୍ପେନିଂ କରୁଛି, ଏ କ୍ଷେତ୍ରରେ ତାର ରିଫ୍ଲେକ୍ସନ୍ ଯେଉଁ ଅନ୍ୟ 12 ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ପ୍ରଚାର ଚାଲିଛି, ଯେଉଁଭଳି ଭାବରେ ମଇଦାନରେ ହେଭିୱେଟ୍ ମଧ୍ୟ ଅଛନ୍ତି, ତ ତାର କିଛି ରିଫ୍ଲେକ୍ସନ୍, ତାର କିଛି ପ୍ରତିଫଳନ ଦେଖିବାକୁ ମିଳିବ କି ସାନଖେମୁଣ୍ଡି କ୍ଷେତ୍ରରେ, ତାହା ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବଂ ସାନଖେମୁଣ୍ଡିରୁ ଯେତେବେଳେ ଧରାକୋଟର ମହାରାଜା ଅନନ୍ତ ନାରାୟଣ ସିଂଦେଓଙ୍କ ନାତୁଣୀ ହେଉଛନ୍ତି ସୁଲକ୍ଷଣା ଗୀତାଞ୍ଜଳି। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ କରି ରାଜପରିବାରରୁ ଅନନ୍ତ ନାରାୟଣ ସିଂଦେଓ ରାଜନୀତିକୁ ଆସିଥିଲେ। 1967 ମସିହାରେ ସେ ସ୍ୱତନ୍ତ୍ର ଦଳରୁ ପ୍ରାର୍ଥୀ ହୋଇ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ, ଯାହା ଆମେ କହୁଛି ଏବଂ ସମୀକରଣ କହୁଛି। 1971ରେ ପୁଣି ଥରେ ସ୍ୱତନ୍ତ୍ର ଦଳରୁ ସୋରଡ଼ା ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1977 ମସିହାରେ ଦେଶରେ କଂଗ୍ରେସ ବିରୋଧୀ ଯେତେବେଳେ ହାୱା ବହୁଥିଲା, ଠିକ୍ ସେତିବେଳେ ଅନନ୍ତ ନାରାୟଣ ସିଂଦେଓ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପରେ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ପରବର୍ତ୍ତୀ ସମୟରେ 1989 ମସିହାରେ ଆସିକା ସଂସଦୀୟ କ୍ଷେତ୍ରରୁ ସଂସଦକୁ ନିର୍ବାଚିତ ହୋଇଥିଲେ। 1990 ମସିହାରେ ଜନତା ଦଳ ଟିକେଟରୁ ତାଙ୍କର ଧର୍ମପତ୍ନୀ ରାଣୀ ଶାନ୍ତି ଦେବୀ ସୋରଡ଼ା ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ଯେତେବେଳେ 1995 ମସିହାରେ ଭାରତୀୟ ଜନତା ପାର୍ଟି ଟିକେଟରେ ଅନନ୍ତ ନାରାୟଣ ପୁଣି ଥରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ହାସଲ କରିଥିଲେ। ରାଜାଙ୍କ ନିଧନ ପରେ ପୁତ୍ର କିଶୋର ଚନ୍ଦ୍ର ସିଂଦେଓ ସେତେବେଳେ ମଇଦାନକୁ ଲମ୍ଫ ମାରିଥିଲେ। ବିଜେଡି ବିଜେପି ମେଣ୍ଟ ଭିତରେ ଦେଖିବା କି ତ ସମୟରେ ବିଜେପି ପ୍ରାର୍ଥୀ ହୋଇଥିଲେ ଏବଂ ସୋରଡ଼ାରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଥିଲେ। ଏବଂ 2011 ମସିହାରେ କିଶୋର ଚନ୍ଦ୍ର ସିଂଦେଓଙ୍କର ନିଧନ ହୋଇଥିଲା। ବାପାଙ୍କ ମୃତ୍ୟୁ ଖବର ପାଇ ଯେତେବେଳେ ସୁଲକ୍ଷଣା ଦେବୀ ମାମୁଁ ଘରେ ଥିଲେ, ସେତେବେଳେ ଧରାକୋଟକୁ ଫେରିଥିଲେ। ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ଆମେ ଦେଖୁ ଯେତେବେଳେ ରଥଯାତ୍ରା ହୁଏ ଛେରା ପହଁରା କରନ୍ତି ଏବଂ ସେତେବେଳେ ସେ ମଧ୍ୟ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ତ ରାଜନୀତି ମଇଦାନକୁ ଯେତେବେଳେ ଓହ୍ଲାଇଛନ୍ତି ସୁଲକ୍ଷଣା ଗୀତାଞ୍ଜଳି, ଯାହାଙ୍କୁ ନେଇକି ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କଥା, ଝିଅ କିଭଳି ଭାବରେ ମଇଦାନରେ ବର୍ତ୍ତମାନ ଅଛନ୍ତି। ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଦେଖିଥିଲୁ ସୁଲକ୍ଷଣା ଗୀତାଞ୍ଜଳି ପ୍ରଚାର ମଇଦାନକୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଓହ୍ଲାଇଥିଲେ ଏବଂ ଲୋକଙ୍କ ସମସ୍ୟା ବୁଝିଥିଲେ, ଲୋକଙ୍କର କ'ଣ ପ୍ରକୃତିର ସମସ୍ୟା ରହିଛି ଏବଂ ଅଂଶଗ୍ରହଣ କରିଥିଲେ, ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରିଥିଲେ। ଜନତାଙ୍କର ଆଶୀର୍ବାଦ ମଧ୍ୟ ସେତେବେଳେ ଢାଳି ହୋଇ ପଡ଼ିଥିଲା। କଂଗ୍ରେସ ଗଡ଼ରେ ବିଜେଡିର ବାନା ସେତେବେଳେ ଉଡ଼ାଇଥିଲେ ସୁଲକ୍ଷଣା ଗୀତାଞ୍ଜଳି। ତ ଏବେ ଦେଖିବା କି ଯେତେବେଳେ ଲୋକଙ୍କ ପାଖେ ପାଖେ ରହୁଥିଲେ, ଲୋକଙ୍କ କଥା ମଧ୍ୟ ବୁଝୁଥିଲେ ଏବଂ ଯେତେବେଳେ ଲୋକଙ୍କର ଆଶୀର୍ବାଦ ରହିଛି, ତ ସେଥିପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଏବେ ଦେଖିବା ଯେହେତୁ ରମେଶ ଜେନା ତାଙ୍କ ବିପକ୍ଷରେ ଅଛନ୍ତି, ଏଥର କିଭଳି ଫାଇଟ୍ ହେଉଛି ସାନଖେମୁଣ୍ଡିରେ, ତାପରେ ସମସ୍ତଙ୍କ ନଜର ରହୁଛି।